ଆମେ ଇଏ ସମସ୍ତଙ୍କ ଲୋକ ସଙ୍ଗେ 3-4 ଥର ମିଟିଂ ହେଲା। ସେ ଆରମ୍ଭରେ କହିଲେ କି ବହୁତ କୋଅପରେଟିଭ ସହଯୋଗ କରିଛନ୍ତି। ଏତେ ଦିନ TTS 15-20 ବର୍ଷ ହେଲା ଚାଲିଛି because of ତାଙ୍କର ସପୋର୍ଟରେ। ବଟ୍ ଏବେ BMC ପ୍ରୋସେସକୁ ଯାଉଛି, ତ ଆମେ ଅଲରେଡ଼ି ମିଟିଂରେ ନିଷ୍ପତ୍ତି ନେଇଛୁ କି ଏ 6-7 ମାସ ଭିତରେ ପୁରା ଯେଉଁ ଆଳିଆ ପାହାଡ଼ ଅଛି ପୁରା ସରିବ। ଏବେ ସେଠି ଯେଉଁ ୱିଣ୍ଡରୋଜ ସିଷ୍ଟମରେ ଆଳିଆ ପ୍ରୋସେସିଂ ହେଉଛି, କାମ ଆରମ୍ଭ ହେଲା। ସେଠି ଗୋଟେ ଟେରେକ୍ସ ମେସିନ୍ ବି ତାକୁ ସ୍ପିଡ୍ ଅପ୍ କରିବା ପାଇଁ ଆମେ ଯେଉଁ ଆଗରୁ ଆମର ପ୍ଲାନ୍ରେ ନଥିଲା, ବଟ୍ ଆମେ ତାକୁ ପୁଣି ଆଣିଛୁ, ଯେହେତୁ ଆଳିଆ ତାର କ୍ୱାଣ୍ଟିଟି ଅଧିକ ଅଛି। ଆଉ ଗୋଟେ ମେସିନ୍ ଆଣିବା ପାଇଁ ବି ଆମର ନେକ୍ସଟ 10-15 ଦିନ ଭିତରେ ଆଉ ଗୋଟେ ମେସିନ୍ ଆସିବ। ତ ଏ ଟେରେକ୍ସ ମେସିନ୍ ଏବଂ ଯେଉଁ ୱିଣ୍ଡରୋଜର ଦୁଇଟା ଲାଇନ୍ ଲାଗିଛି, ଏହା ଯୋଗୁଁ ପୁରା ପ୍ରୋସେସ୍ ହେବ। ମେନ୍ କ'ଣ ହେଉଛି, ଆମକୁ ଆଳିଆ ସେଗ୍ରିଗେଟ୍ ମିଳୁନାହିଁ, ପ୍ରୋବ୍ଲେମ୍ ସେଠାରୁ। ତ ସେଗ୍ରିଗେସନ୍ ଉପରେ ବି ଆମେ ଜୋର ଦେବା, ତ ମିକ୍ସ ଆଳିଆ ଆସିବ ନାହିଁ, ତ ସ୍ମେଲ୍ର କିଛି ଇସ୍ୟୁ ବି ନାହିଁ। ଏହା ସହିତ ଏବେ ସେଠି ବାୟୋକଲଚର ଆମେ ଏକ 3-4 ଦିନ ହେଲା ନୂଆ ପ୍ରଡ଼କ୍ଟ ସେଠି ଇଣ୍ଟ୍ରୋଡ୍ୟୁସ୍ କଲୁ। ତ ସେ ଜୈବିକ ପୁରା ମାନେ ତ ସେ ବାୟୋ କଲଚର ଯୋଗୁଁ ପୁରା ତାହାର ଡିକମ୍ପୋଜିସନ୍ ସ୍ପିଡ଼ି ହେଉଛି ଏବଂ ସ୍ମେଲ୍ ପୁରା କମିଲା। ଏବେ ଆମେ ଏଠି ଛିଡ଼ା ହେଇଛୁ, କିଛି ସ୍ମେଲ୍ ନାହିଁ। ଏହା ସହିତ ସକାଳେ ବି ମୁଁ TTSରେ ଯାଇଥିଲି, ସେଠି ବି କିଛି ନାହିଁ। ଏହା ସହିତ ଯେ ପ୍ରୋସେସ୍ରୁ ଯେଉଁ ଗୁଡ଼ ଅର୍ଥ ବାହାରୁଛି, ପ୍ରୋସେସ୍ରେ ପ୍ଲାଷ୍ଟିକ୍ ଅଲଗା କରାଯାଉଛି ଏବଂ ଗୁଡ଼ ଅର୍ଥ ଅଲଗା କରାଯାଉଛି। ସେ ଗୁଡ଼ ଅର୍ଥର ଆପଣ ଦେଖିବେ, ତାହାର କିଛି ସ୍ମେଲ୍ ନାହିଁ, ପ୍ଲାଷ୍ଟିକ୍ର ବି କିଛି ନାହିଁ। ତ ଆମେ ସାଇଣ୍ଟିଫିକ୍ ପ୍ରୋସେସ୍କୁ ନେଇକି ଆଗକୁ ଯିବା। ଏ ଖାଲି ଗଡ଼ଖାନାର ଇସ୍ୟୁ ନଥିଲା, ଏ ପୁରା ଭୁବନେଶ୍ୱର ପାଇଁ ପ୍ରୋବ୍ଲେମ୍ ଥିଲା। ଆପଣ ଜାଣିଛନ୍ତି, ଦାରୁ ଠେଙ୍ଗା ଏତେ ଦିନର ଡମ୍ପିଂ ଥିଲା, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ H&UD support ଯୋଗୁଁ ସେ ଡମ୍ପିଂ ବନ୍ଦ ହେଲା ଏବଂ ତାର ବାୟୋ ମାଇନିଂ ଆରମ୍ଭ ହେଲା। ମାନେ 63 ଏକର ଜାଗା ସେଠି ଏବେ ରିକ୍ଲେମ୍ ହେବ। ସେମିତି ଏଠି ଏବେ ଯେଉଁ TTSରେ ଚାଲିଛି, ଏ ପ୍ରୋସେସ୍ ଯୋଗୁଁ ଏଠି ଏ ଯେଉଁ ପାହାଡ଼ ଅଛି, ଏ ପୁରା ପ୍ରୋସେସ୍ କରିକି ୟାକୁ ଖତମ କରାଯିବ। ପୁଣି ଏ ସ୍ମେଲ୍ର କିଛି ଇସ୍ୟୁ ରହିବ ନାହିଁ।
ସାର୍, TTS ପାଇଁ ଆଉ କିଛି ଅଧିକା ଜାଗା ଦରକାର କି BMC କୁ?
ନାଇଁ, ଆମ ପାଖରେ ସଫିସିଏଣ୍ଟ ଜାଗା ଅଛି। ମାନେ ରାଜ୍ୟ ସରକାର ତରଫରୁ ସେ ଜାଗା ଦିଆଯାଇଛି। ଆମେ ପୁରା କୋଅପରେସନରେ, ମାନେ ସୈନିକ ସ୍କୁଲ ହଉ, ଗଡ଼ଖାନାର ଲୋକ ହଉ, ପୁରା ତାଙ୍କ ସଙ୍ଗେ ଯୋଗାଯୋଗ କରିକି ସବୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛି ଆରମ୍ଭରୁ, ଏଠି କ'ଣ ହେବା ପାଇଁ ଯାଉଛି। Thank you.
Sir, ମନ୍ଦିରରେ ଯେଉଁ ଦୁର୍ଗନ୍ଧ ହେଉଛି ସେ ତା ପାଇଁ?
ଦୁର୍ଗନ୍ଧ ଆସିବ ନାହିଁ ଆଜ୍ଞା, ଆସୁନାହିଁ, ଆସୁନାହିଁ। ମୁଁ କ'ଣ କହିଲେ, ସେଠି ବାୟୋକଲଚର ବ୍ୟବହାର ହେଉଛି, ସେ ଦୁର୍ଗନ୍ଧ କେବେ ଆସିବ ନାହିଁ। और ମୁଁ ସବୁ ସିଟିଜେନ୍ ମାନଙ୍କୁ ଅନୁରୋଧ କରୁଛି ଆପଣ ଦ୍ୱାରା, ଟିକେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ଗାଡ଼ି ଆସୁଛି, ତାକୁ ଆଳିଆ ପୃଥକ ପୃଥକ କରିକି ଦିଅନ୍ତୁ। ନହେଲେ BMC ଯେଉଁ ଏ ପାଳନ କରୁନାହାନ୍ତି, ସହଯୋଗ କରୁନାହାନ୍ତି, ତାଙ୍କ ଖିଲାଫ ଆକ୍ସନ୍ ମଧ୍ୟ ନେବ। Thank you.
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।